ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତ କାମ୍ୟା ଈର୍ଷାପରାୟଣ ହୋଇ ଇତିକୁ ଖୁବ୍ ସୁନ୍ଦର ବର ମିଳିବ ଏହା ସେ କେବେ ସହିପାରୁନଥିବ। ସେ ସେଥିପାଇଁ ଆଦିତ୍ୟଙ୍କୁ ମାରିବାକୁ ଚେଷ୍ଟା କରୁଥିବ। ଆଦିତ୍ୟ ଆଉ ଇତି ଦୁହେଁ ସପିଂ କରିବା ପାଇଁ ଯାଇଥିବେ, କିନ୍ତୁ କାମ୍ୟା ଗୁଣ୍ଡାମାନଙ୍କୁ ସୁପାରି ଦେଇଥିବ ଆଦିତ୍ୟଙ୍କୁ ମାରିବା ପାଇଁ। ଏଣେ ମିଠୁ ଆରବଙ୍କୁ ନେଇ ସେଇ ସପିଂ ମଲକୁ ଯାଇଥିବେ। ସେଠି ଗୁଣ୍ଡାମାନେ ଆଦିତ୍ୟ ଆଉ ଇତିଙ୍କୁ ଦେଖି ଖରାପ ଖରାପ କମେଣ୍ଟ କରୁଥିବେ। ଏହାକୁ ଆଦିତ୍ୟ ଜମା ବି ସହିପାରିବେ ନାହିଁ। ଆଦିତ୍ୟ ସେ ଗୁଣ୍ଡାମାନଙ୍କ ସହିତ ପାଟିମୁଣ୍ଡ କରିଥିବେ, ତାପରେ ତାଙ୍କୁ ମାରିଥିବେ। ଆଦିତ୍ୟ ଆଉ ଗୁଣ୍ଡାମାନଙ୍କ ଭିତରେ ମାଡ଼ଗୋଳ ଲାଗି ଥିବା ବେଳେ ଗୋଟେ ଗୁଣ୍ଡା ଆସି ଇତିଙ୍କୁ ହଇରାଣ କରୁଥିବେ। ଠିକ ଏହି ସମୟରେ ଆସିଥିବେ ମିଠୁ ଆଉ ଆରବ। ମିଠୁ ଗାଡି ରଖି ଦେଖିବେ କିଛି ଲୋକେ ଆଦିତ୍ୟଙ୍କୁ ମାରୁଛନ୍ତି। ଏଣେ ଇତି ଚିତ୍କାର କରି ଡାକୁଛନ୍ତି ଆଦିତ୍ୟଙ୍କୁ। ଏହି ସମୟରେ ଆରବ କହିବେ, ଛାଡ଼ ତାଙ୍କୁ, ଇତିଙ୍କୁ ଛାଡ଼। ଇତି ଡାକିବେ, ଆରବ ମତେ ବଞ୍ଚାଅ। ଆରବ ଗାଡି ଭିତରୁ ବାହାରି ଛୋଟେଇ ଛୋଟେଇ ଆସି ଗୋଟେ ପଥର ଉଠାଇ ସେ ଗୁଣ୍ଡା ଉପରକୁ ଫୋପାଡ଼ିଥିବେ ଆଉ ଗୁଣ୍ଡାର ମୁଣ୍ଡରେ ଆଘାତ ଲାଗିଥିବ। ସେ ଇତିଙ୍କୁ ଛାଡ଼ି ଦେଇଥିବେ ଆଉ ଗୁଣ୍ଡାମାନେ ଆରବଙ୍କ ସହ ଫାଇଟ୍ କରିବେ। ଆଉ ତାଙ୍କ ଭିତରୁ ଗୋଟେ ଗୁଣ୍ଡା ଆସି ଗୋଟେ ବାଡ଼ିରେ ଆରବଙ୍କ ପଛପଟୁ ଜୋରରେ ବାଡ଼େଇ ଦେଇଥିବେ ମୁଣ୍ଡକୁ। ଆରବ ମୁଣ୍ଡରେ ହାତ ଦେଇ ପଡ଼ିଯିବେ ସେଇଠି। ତ ତାପରେ କଣ ହେବ ଆରବଙ୍କର, ଆପଣମାନେ ନିଶ୍ଚୟ ଦେଖନ୍ତୁ ସିନ୍ଦୁରର ଅଧିକାର। ଆଉ ଏହା ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।